ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ ଜାରି। ଗତକାଲି ଦୁର୍ଦ୍ଦାନ୍ତ ମାଓବାଦୀ ବାଲାକୃଷ୍ଣଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଗୁଣପୁର ଦମସରା ଗାଁର ନାୟବ ସରପଞ୍ଚ ରଞ୍ଜିତା ତ୍ରିପାଠୀଙ୍କ ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ନା ହତ୍ୟା କାରଣ ସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଏବଂ ଚୀନ ସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାର ଅବଶିଷ୍ଟ ଅଂଶ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ଓଟିଇଟି ପରୀକ୍ଷା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ପରୀକ୍ଷା ପରିଚାଳନା ଏବଂ ଆଇନ ଶୃଙ୍ଖଳା ନେଇ ସହଯୋଗ କରିବାକୁ ବୋର୍ଡ ସମ୍ପାଦକଙ୍କ ନିବେଦନ। ଆଗାମୀ 27ରେ ଦୁଇଟି ସିଫ୍ଟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ। ଡେଙ୍ଗୁ ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ନେଇ 20 ଦିନିଆ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ବିଜେଡିରୁ ନିଲମ୍ବିତ ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଗତକାଲି ସେ କହିଥିଲେ ଯେ ଦଳରେ ସବୁକିଛି ଠିକ୍ ନ ଚାଲିଲେ ମୁଁ ଦଳ ଛାଡ଼ିଦେବି ଏବଂ ଆଜି ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାତି ତମାମ ଗୁଳି ବିନିମୟ। ଗରିଆବନ୍ଧ ମିଣ୍ଟାଲ ଜଙ୍ଗଲରେ ପୁଣି ଏନକାଉଣ୍ଟର। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। କୋବ୍ରା ଏବଂ ଏସଟିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ ଜାରି। ମେଣ୍ଟାଲ ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକୃଷ୍ଣାର ମୃତ୍ୟୁ ହୋଇଥିଲା। ଏନକାଉଣ୍ଟରରେ ପ୍ରାୟ 10 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଅପରେସନରେ ଏସଟିଏଫ୍, କୋବ୍ରା, ସିଆରପିଏଫ୍ର Commando Battalion for Resolute Action ଏବଂ ରାଜ୍ୟ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ଏବେ ବି ଗୁଳି ବିନିମୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଭରମାଲ ଗାଁରେ ଯୌତୁକ ପାଇଁ ହତ୍ୟା ଅଭିଯୋଗ। ଗାଁର 23 ବର୍ଷୀୟ କ୍ଷୀରବତୀ ସାହୁଙ୍କ ମୃତ୍ୟୁ ପରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଲେ। ଏନେଇ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ସୂଚନା ଅନୁଯାୟୀ ମଦନପୁର ରାମପୁର ଥାନା ବାଞ୍ଜିପଡ଼ର ଗାଁର 23 ବର୍ଷୀୟ କ୍ଷୀରବତୀ ସାହୁ 2023 ମସିହା ମାର୍ଚ୍ଚ ମାସରେ କେସିଙ୍ଗା ଥାନା ଭରମାଲର ଜଗନ୍ନାଥ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ଶିଶୁପୁତ୍ର ରହିଛି। ପରିବାର ଲୋକ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଗତ ବୁଧବାର ରାତି ପ୍ରାୟ 11:30ରେ ପୁଅ ଘର ବାପା ଝିଅ ଘର ଲୋକଙ୍କୁ ଫୋନ୍ କରିଥିଲେ। ଝିଅ ବିଷ ପିଇ ଦେଇଥିବା କହିବା ସହ ମେଡିକାଲ ଆସିବା ପାଇଁ କହିଥିଲେ। ଘର ଲୋକ ପହଞ୍ଚିବା ପରେ ଶ୍ୱଶୁର ଘର ଲୋକ ଗଳା ଚିପି ବିଷ ପିଆଇ ଦେଇଥିବା କହିଥିଲେ ଝିଅ। ପ୍ରାଥମିକ ଚିକିତ୍ସା ପରେ କେସିଙ୍ଗା ମେଡିକାଲରୁ ସମ୍ପୃକ୍ତ ମହିଳାଙ୍କୁ ଭବାନୀପାଟଣାକୁ ଟ୍ରାନ୍ସଫର କରାଯାଇଥିଲା ବା ରେଫର କରାଯାଇଥିଲା। ମାତ୍ର ଭବାନୀପାଟଣା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେସିଙ୍ଗା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇଥିଲା। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସର୍ଜରୀ ଡ୍ରେସିଂ ରୁମ୍ରେ ଫ୍ୟାନ୍ରେ ବେଡସିଟ୍ ବାନ୍ଧି ଝୁଲି ପଡ଼ି ସେ ଆତ୍ମହତ୍ୟା କରିଛନ୍ତି। ବାପା ମୃତ୍ୟୁଞ୍ଜୟ ସାମଲ ହସ୍ପିଟାଲ କର୍ମଚାରୀ ହୋଇଥିବା ବେଳେ ରୋମିଓ ଏକମାତ୍ର ପୁଅ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟି ଥିବାବେଳେ ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଆତ୍ମହତ୍ୟା କଲେ ତାର କାରଣ ସ୍ପଷ୍ଟ ରହିଛି। ମୃତଦେହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବେଆଇନ ଘରୋଇ ସ୍କୁଲକୁ ସରକାରଙ୍କ ଛାଟ। ବିନା ଅନୁମତିରେ ଖୋଲିଥିବା ଘରୋଇ ସ୍କୁଲଗୁଡ଼ିକ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଡିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ଆରଟିଆଇ ଆକ୍ଟ ଅନୁଯାୟୀ ଯେଉଁ ଘରୋଇ ସ୍କୁଲ ବିନା ଅନୁମତିରେ ଚଳାଉଥିବେ କିମ୍ବା ନବୀକରଣ କରିନଥିବେ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିଜ ସ୍କୁଲ ବିଷୟରେ ସମସ୍ତ ତଥ୍ୟ ଜଣାଇବା ପାଇଁ ଚିଠି କରିଛି ନିର୍ଦ୍ଦେଶାଳୟ। 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି।
ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବାର ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ଆଗାମୀ 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପରିଚାଳନାର ତଦାରଖ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି ବୋର୍ଡ ସମ୍ପାଦକ। ବୋର୍ଡକୁ ପଠାଯିବା ପର୍ଯ୍ୟନ୍ତ ଗୋପନୀୟ ଜିନିଷଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବରେ ରଖିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳଙ୍କୁ ସମ୍ପାଦକ ଅନୁରୋଧ କରିଛନ୍ତି। ଏଥିସହିତ କ୍ଷେତ୍ର କର୍ମଚାରୀଙ୍କୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରାଯାଇଛି। ଆସନ୍ତା 27 ତାରିଖରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସକାଳ 9ରୁ 11:30 ଏବଂ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଓଟିଇଟି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଚୋରି ହେବାରୁ ଜୁଲାଇ 20ରେ ପରୀକ୍ଷା ବାତିଲ ହୋଇଥିଲା। ପରେ ଓଟିଇଟି ପ୍ରଶ୍ନପତ୍ର ଚୋରିକୁ ନେଇ ଖୋଳତାଡ଼ ପରେ ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ପ୍ରଶ୍ନପତ୍ର ଚୋରି ପଛରେ ସମ୍ପୃକ୍ତ ଥିବା ଅଭିଯୋଗରେ ବୋର୍ଡ ଉପସଭାପତିଙ୍କ ସମେତ ପ୍ରାୟ 8 କର୍ମଚାରୀ ଗିରଫ ହୋଇଛନ୍ତି। ତେଣୁ ଏଥର ଶୃଙ୍ଖଳାର ସହିତ ବିନା ତ୍ରୁଟିରେ ଓଟିଇଟି ପରୀକ୍ଷା ସାରିବା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହରକୁ ବିଶ୍ୱସ୍ତରୀୟ ଭାବରେ ଗଢ଼ି ତୋଳାଯିବ। ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହିତ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଶ୍ରୀଜଗନ୍ନାଥ କ୍ଷେତ୍ର ଭାବରେ ପରିଚିତ ପୁରୀ ସହର ଅନେକଙ୍କ ଭାବାବେଗ ସହ ଜଡ଼ିତ। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହା ଉପରେ ସବିଶେଷ ଆଲୋଚନା ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିର ଏବଂ ପୁରୀ ସହର ସାରା ବିଶ୍ୱରେ ପରିଚିତ। ଏହି ସ୍ଥାନକୁ ଆସିବା ପାଇଁ ଅନେକ ରାଜ୍ୟ ଏବଂ ଦେଶବାସୀଙ୍କର ସ୍ୱପ୍ନ ରହିଥାଏ। ତେଣୁ ପୁରୀ ସହରକୁ ସବୁ ଦୃଷ୍ଟିରୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରକାରୀ ଆଉ ସାଧାରଣ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି 17 ଟିକିଆ ହାତୀପଲ। ନଈରେ ପାଣି ବଢ଼ିଯିବାରୁ ମଝି ଟାପୁରେ ଫସି ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ସେପଟେ ହାତୀଙ୍କୁ ଦେଖିବା ପାଇଁ ନଦୀ କୂଳରେ ଲୋକଙ୍କ ଭିଡ଼ ବି ଜମିଛି। ଫେକ୍ ନ୍ୟୁଜ୍ ଗଣତନ୍ତ୍ର ପ୍ରତି ବଡ଼ ବିପଦ। ଏହାର ମୁକାବିଲା ପାଇଁ ଆଇନରେ ସଂଶୋଧନ କରାଯାଉ। ମିଛ ଖବର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ସଂସଦୀୟ ସ୍ଥାୟୀ କମିଟି। କମିଟି ପରାମର୍ଶ ଦେଇଛି ଯେ ଫେକ୍ ନ୍ୟୁଜ୍ର ମୁକାବିଲା କରିବାକୁ ବର୍ତ୍ତମାନ ଥିବା ନିୟମାବଳୀ ଏବଂ ଆଇନର ସଂଶୋଧନ କରାଯିବା ସହିତ ଦଣ୍ଡ ପରିମାଣ ବୃଦ୍ଧି କରାଯିବା ଏବଂ ଦାୟିତ୍ୱ ସ୍ଥିର କରାଯିବା ଉଚିତ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଉପରେ ଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟି ସର୍ବସମ୍ମତି କ୍ରମେ ଏହାର ଡ୍ରାଫ୍ଟ ରିପୋର୍ଟକୁ ଗ୍ରହଣ କରିଛି। ଏହି କମିଟି ସୁପାରିଶ କରିଛି ଯେ ଦେଶର ସମସ୍ତ ମୁଦ୍ରିତ, ଡିଜିଟାଲ ଏବଂ ଇଲେକ୍ଟ୍ରୋନିକ ମିଡିଆ ପ୍ରତିଷ୍ଠାନରେ ଏକ ତଥ୍ୟ ଯାଞ୍ଚ ବ୍ୟବସ୍ଥା, ଜଣେ ଆଭ୍ୟନ୍ତରୀଣ ଲୋକପାଳଙ୍କ ନିଯୁକ୍ତିକୁ ବାଧ୍ୟତାମୂଳକ କରାଯିବା ଉଚିତ। କମିଟି ଏହା ମଧ୍ୟ କହିଛି ଯେ ନକଲି ଖବରର ମୁକାବିଲା ପାଇଁ ସରକାର, ଘରୋଇ କ୍ଷେତ୍ର ଏବଂ ସ୍ୱାଧୀନ ତଥ୍ୟ ଯାଞ୍ଚକାରୀଙ୍କ ମଧ୍ୟରେ ଏକ ସହଯୋଗୀ ତନ୍ତ୍ର ବିକଶିତ କରାଯିବା ଆବଶ୍ୟକ। କମିଟି ସମ୍ପାଦକୀୟ ନିୟନ୍ତ୍ରଣ ପାଇଁ ସମ୍ପାଦକ ଏବଂ ବିଷୟବସ୍ତୁ ମୁଖ୍ୟଙ୍କୁ, ସଂସ୍ଥାଗତ ବିଫଳତା ପାଇଁ ମାଲିକ ଏବଂ ପ୍ରକାଶକଙ୍କୁ ଏବଂ ନକଲି ଖବର ପ୍ରସାରଣ ପାଇଁ ଡିଜିଟାଲ ପ୍ଲାଟଫର୍ମ ଏବଂ ନ୍ୟୁଜ୍ ଏଗ୍ରିଗେଟରଗୁଡ଼ିକୁ ଉତ୍ତରଦାୟୀ କରିବାକୁ ସୁପାରିଶ କରିଛି। ଏଆଇ ବ୍ୟବହାର କରି ତିଆରି କରାଯାଉଥିବା ମିଛ ଖବର ଏବଂ ଭିଡିଓଗୁଡ଼ିକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛି ଷ୍ଟାଣ୍ଡିଂ କମିଟି। ଡେଙ୍ଗୁ ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ। ମୁକାବିଲା ପାଇଁ 20 ଦିନିଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବୁଧବାର ଏକ ବୈଠକରେ ଦେଶରେ ଡେଙ୍ଗୁ ଏବଂ ମ୍ୟାଲେରିଆର ସ୍ଥିତି ଉପରେ ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଉଚ୍ଚ ବିପଦପୂର୍ଣ୍ଣ ସମୟରେ ଡେଙ୍ଗୁ ଏବଂ ମ୍ୟାଲେରିଆ ପ୍ରତିରୋଧୀ ପଦକ୍ଷେପକୁ ତୀବ୍ର କରିବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଜନସ୍ୱାସ୍ଥ୍ୟ ସୁରକ୍ଷିତ ହୋଇପାରିବ, ମଶାବାହିତ ରୋଗର ଭାର ହ୍ରାସ କରିବାରେ ହୋଇଥିବା ଅଗ୍ରଗତି ବଜାୟ ରହିପାରିବ। ନଡ୍ଡା ଏହି ଅବସରରେ ଭେକ୍ଟର ବାହିତ ରୋଗ ବିରୋଧରେ ତୁରନ୍ତ ଏବଂ ସମନ୍ୱିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ ପରିସ୍ଥିତିର ସମୀକ୍ଷା କରିବାକୁ ଏବଂ 20 ଦିନ ମଧ୍ୟରେ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ସେପରି ପୌର ନିଗମ, ପଞ୍ଚାୟତ, ସ୍ଥାନୀୟ ସଂସ୍ଥାଗୁଡ଼ିକୁ ସାମୁଦାୟିକ ସଚେତନତା ଅଭିଯାନକୁ ତୀବ୍ର କରିବାକୁ କୁହାଯାଇଛି।
ସରକାରୀ ହସ୍ପିଟାଲ ସମେତ ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ବି ପର୍ଯ୍ୟାପ୍ତ ଔଷଧ, ରୋଗ ନିର୍ଣ୍ଣୟ ସୁବିଧା, ଶଯ୍ୟା, ମଶାମୁକ୍ତ ପରିସର ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।